ସୁକାନ୍ତ କୁମାର ବେହେରା, ସରପଞ୍ଚ, ଶିମିଳିପୁର ଗ୍ରାମ ପଞ୍ଚାୟତ।
ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ବାବା ସିଦ୍ଧେଶ୍ୱରଙ୍କର, ସେ ବିଷୟରେ କଣ କହିବେ?
ବାବା ସିଦ୍ଧେଶ୍ୱରଙ୍କର ଏଇ ପର୍ବ ବହୁତ ଆଗରୁ ଆମର ଏଠି ପ୍ରଚଳିତ ହେଇ ଆସୁଛି ଏବଂ ଏ ଗୋଟେ ମୋର ଖୁସିର ମାନେ ଦିନ ଆମ ପାଇଁ। ବାବା ସିଦ୍ଧେଶ୍ୱରଙ୍କ ବିବାହ ଉତ୍ସବ ଆମର ଏଠି ପାଳନ କରାଯାଉଛି। ସମସ୍ତ ଗ୍ରାମବାସୀ ବୃନ୍ଦ ମଧ୍ୟ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ପାଳିତ ହେଉଅଛି।
କାର୍ଯ୍ୟକ୍ରମ କେତେ ବର୍ଷ ଧରି ଚାଲିଲାଣି?
କାର୍ଯ୍ୟକ୍ରମ 14 ବର୍ଷ କାର୍ଯ୍ୟକ୍ରମ ଅଲରେଡି ସରିବ, ଏଇଟା 14 ବର୍ଷ ଚାଲିଛି।
ଆଜିର ସବୁ କାର୍ଯ୍ୟକ୍ରମ କଣ କଣ ଅଛି?
ଆଜିର କାର୍ଯ୍ୟକ୍ରମ ଆମର ଅଛି, ବାବାଙ୍କର ବିବାହରେ ଯେମିତି ଉତ୍ସବ ମୁଖର ହେଇକି ଆମର ପରିକ୍ରମା ହେବ, ଆମ ଗ୍ରାମ ପରିକ୍ରମା ହେଇ ସମସ୍ତ ଯିଏ ବି ଯାଇଥିବେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସକାଳୁ ମଧ୍ୟ ଏଠି ମାନେ ମନ୍ଦିର କେମିତି ମାନେ ସମ୍ପୂର୍ଣ୍ଣ ରୂପେ ଏଠି ଗୋଟେ ମାହୋଲ କ୍ରିଏଟ୍ କରାଯାଉଛି। ସମସ୍ତ ଗ୍ରାମବାସୀ ଉପସ୍ଥିତିକୁ ଆମେ ଏଠି ଇମ୍ପୋର୍ଟାନ୍ସ ଦେଉଛୁ। ସମସ୍ତଙ୍କ ସହଯୋଗରେ ବାବାଙ୍କର ଏଇ ବିବାହ ଉତ୍ସବ ସୁରୁଖୁରୁରେ ହେବ, ସେ ପ୍ରତି ଆମେ ଧ୍ୟାନ ଦେଉଛୁ।
ଗ୍ରାମବାସୀମାନଙ୍କୁ କଣ କହିବେ?
ଏତିକି କହିବି, ସମସ୍ତେ କିଛି ନା କିଛି ସମୟ ଠାକୁରଙ୍କ ପ୍ରତି ଦିଅନ୍ତୁ। ସମୟ ଠାକୁରଙ୍କ ପାଇଁ ସେବା କଲେ ଆମକୁ ମହାନ ସେବା ଭାଗ୍ୟ ମିଳେ। ସମସ୍ତଙ୍କୁ ତ ମୁଁ ଆହ୍ୱାନ କରିବି, କିଛି ସମୟ କାଢ଼ି ଠାକୁରଙ୍କ ସେବା କରନ୍ତୁ ଏବଂ ନିଜର ମାନସିକ ଅବସ୍ଥାକୁ ମାନେ ସନ୍ତୁଳିତ କରିବା ପାଇଁ ହେଲେ ଆମେ ଠାକୁରଙ୍କ ଆଶ୍ରୟ ନେବାକୁ ହିଁ ପଡ଼ିବ।
ମୁଁ ଦେବଦତ୍ତ ବିଭୂତିରାୟ, ଶିମିଳିପୁର ଗ୍ରାମବାସୀ।
ସିଦ୍ଧେଶ୍ୱରଙ୍କର ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ କଣ କଣ ହଉଛି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବା ସିଦ୍ଧେଶ୍ୱରଙ୍କର ପ୍ରାଙ୍ଗଣରେ ଆମର ଶୀତଳ ଷଷ୍ଠୀ ମହାଆଡ଼ମ୍ବରରେ ପାଳନ ହେଉଛି। ଏଥିରେ ଆମର ଶିମିଳିପୁରର ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କର ଅକୁଣ୍ଠ ସହଯୋଗରେ ଏବଂ ବାବା ସିଦ୍ଧେଶ୍ୱରଙ୍କ ଆଶୀର୍ବାଦରୁ ଉତ୍ସାହ ଉଦ୍ଦୀପନା ସହିତ ଆମର ଆଜିକାର ଶୀତଳ ଷଷ୍ଠୀ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ବାବାଙ୍କର ରୋଷଣୀ ମାଧ୍ୟମରେ ବରଯାତ୍ରୀ ବାବା ତାଙ୍କର ପରିକ୍ରମା କରିକି ଆସିକି ଏଠାରେ ପହଞ୍ଚିବେ ବୋଲି ଆମର ଯୋଜନା ରହିଛି।
ଗ୍ରାମବାସୀମାନଙ୍କୁ କଣ ଆହ୍ୱାନ ଦେବେ?
ମୁଁ ବିଶେଷ କରି ସମସ୍ତଙ୍କୁ କହିବି, ଏଇ ଯୋଉ ଶିବ ବିବାହ ଉତ୍ସବ ହଉ କି ଯେକୌଣସି କାର୍ଯ୍ୟକ୍ରମ ହଉ, ଆନୁଷ୍ଠାନିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମରେ ନିହାତି ପକ୍ଷେ ଆଜିକାର ସମାଜରେ ନିହାତି ପକ୍ଷେ ସମସ୍ତଙ୍କ ପାଖରେ ତ ସମୟର ଘୋର ଅଭାବ, କିନ୍ତୁ ନିଜର କାମ କରିବା ସହିତ ଆମର ଆନୁଷ୍ଠାନିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବାକୁ ସମସ୍ତେ ନିହାତି ପକ୍ଷେ ସମସ୍ତଙ୍କର ସମୟ ବାହାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଶ୍ରେୟ କାହାକୁ ଦେବେ?
ବିଶେଷ କରି ଏ କାର୍ଯ୍ୟକ୍ରମ ତ ଶ୍ରେୟ କାହାକୁ ଦେବା, ଆମର ମୁଖ୍ୟ ଶ୍ରେୟ ତ ବାବା ସିଦ୍ଧେଶ୍ୱର। ଯେମିତି ଆମେ ସମସ୍ତେ ଜାଣିଛେ ଯେ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ବାବା ସିଦ୍ଧେଶ୍ୱର ନିଜେ ନିଜର କାର୍ଯ୍ୟକ୍ରମ କରୁଛନ୍ତି। ତଥାପି କିନ୍ତୁ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ଏଇଥରରେ ଆମର ଯିଏ ନୂତନ କରି ଭାବରେ ମନ୍ଦିରର ଦାୟିତ୍ୱ ନେଇଛନ୍ତି ସୁକାନ୍ତ ବେହେରା, ଆମର ଶିମିଳିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମର ବଡ଼ ଭାଇ ଶିଶିର ଭାଇ, ତାଙ୍କର ଅଦମ୍ୟ ପରିଶ୍ରମ ଏବଂ ସବୁଆଡ଼େ ସହଯୋଗରୁ ଏହି କାର୍ଯ୍ୟକ୍ରମ ଅତି ସରସ ସୁନ୍ଦର ଭାବରେ ହେଉଛି।
କେତେ ଖୁସି ଅଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ନିହାତି ପକ୍ଷେ ବହୁତ ଖୁସି। ବାବା ସିଦ୍ଧେଶ୍ୱରଙ୍କର ଆଜି ବିବାହ କାର୍ଯ୍ୟକ୍ରମ, ଶିବ ବିବାହ ଏବଂ ସାରା ଓଡ଼ିଶାରେ ବହୁ ଜାଗାରେ ସବୁଠି ଶୈବ କ୍ଷେତ୍ରରେ ପାଳନ ହେଉଛି। ତେଣୁ ଏଇ ଯୋଉ ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ସବୁ ନମସ୍କାର, ମୋ ନାଁ ପ୍ରଦୀପ କୁମାର ସାହୁ। ମୁଁ ଏଇ ଯୋଉ ସିଦ୍ଧେଶ୍ୱର ଆମର ପରିଚାଳନା, ସିଦ୍ଧେଶ୍ୱର ମନ୍ଦିରର ପରିଚାଳନା କମିଟିର ମୁଁ ହେଉଛି ସମ୍ପାଦକ ଭାବରେ କାର୍ଯ୍ୟରତ।
କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସୂଚନା ଦେବେ।
ସୂଚନା ତ ଇଏ ତ ବହୁତ ପୂର୍ବରୁ ହେଇ ଆସୁଛି। ଏ ବର୍ଷ ଆମେ ସମସ୍ତ ଯୁବପିଢ଼ି ଏକାଠି ହେଇକି ଆମେ ଗୋଟେ ନିଆରା ପ୍ରୋସେସରେ କରିବାକୁ ଚେଷ୍ଟାରତ।
ମୁଁ ସରୋଜ କୁମାର ସାହୁ, ପୂର୍ବତନ ସଭାପତି, ସିଦ୍ଧେଶ୍ୱର ପରିଚାଳନା।
ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ କଣ କଣ ସବୁ ଅଛି?
ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ହେଲା ଏଠାରେ କିନେ ପାଳନ କରାଯାଉଛି। ମହାସମାରୋହରେ ପାଳନ କରାଯାଉଛି। ଏଠାରେ ଭୋଜି ଭାତର ଆୟୋଜନ କରାଯାଇଛି। ଗ୍ରାମବାସୀମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ଭଗବାନଙ୍କର ଦୟାରୁ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲିଛି ଦୀର୍ଘ 14 ବର୍ଷ ହେଲା। ମୁଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ କାର୍ଯ୍ୟକ୍ରମକୁ କେମିତି ଆହୁରି ଭଲରେ କରାଯାଇପାରିବ, ଯେତିକି ହେଇଛି ତାର ଉତ୍ତରୋତ୍ତର ଉନ୍ନତି ହଉ, ମୁଁ ଏତିକି କାମନା କରୁଛି ଠାକୁରଙ୍କ ପାଖରେ। ବାବା ସିଦ୍ଧେଶ୍ୱର ଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।